ସ୍ତରୀୟ ହେବ ସମ୍ବଲପୁର ମା ସମଲେଶ୍ବରୀ ପୀଠ। ଲୋକସେବା ଭବନରେ ବିକାଶ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 316 କୋଟି ଟଙ୍କା ବିନିଯୋଗରେ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେଉଛି ବିକାଶ କାମ। ଦ୍ୱିତୀୟ ପର୍ଯ୍ୟାୟରେ ବିକଶିତ ହେବ ଭକ୍ତ ନିବାସ, ଲେକ୍ ଜୋନ୍, ଦୋକାନ ଗୃହ, ଫୁଡ୍ ପାର୍କ, ପାର୍କିଂ ଏବଂ ପ୍ରବେଶ ପଥ। ଭୁଷୁଡୁଛି ମାଓଗଡ଼। ଛତିଶଗଡ଼ ନାରାୟଣପୁରରେ ପୋଲିସ ନିକଟରେ ଆତ୍ମସମର୍ପଣ କଲେ 16 ମାଓବାଦୀ। ସେମାନଙ୍କ ମଧ୍ୟରେ ଅଛନ୍ତି 7 ଜଣ ମହିଳା। ସମସ୍ତଙ୍କ ନାମରେ ମୋଟ 70 ଲକ୍ଷ ଟଙ୍କା ରହିଥିଲା ପୁରସ୍କାର ରାଶି। ସରକାରୀ ନିୟମ ଅନୁଯାୟୀ ସମସ୍ତଙ୍କୁ କରାଯିବ ଥଇଥାନ। ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସର ତନାଘନା। 50ରୁ ଅଧିକ ସିସିଟିଭି ଫୁଟେଜକୁ ନେଇ ତଦନ୍ତ। ଏସ୍ପି କହିଲେ, ପୀତବାସଙ୍କୁ ସୁପାରି ଦେଇ ହତ୍ୟା କରାଯାଇଥିବା ସନ୍ଦେହକୁ ଏଡ଼ାଇ ଦିଆଯାଇ ନପାରେ। ସେପଟେ ନ୍ୟାୟ ପାଇଁ ସାରା ରାଜ୍ୟରେ ଆଇନଜୀବୀଙ୍କ କଲମ ଛାଡ଼ ଆନ୍ଦୋଳନ। ମୃତ ଆଇନଜୀବୀଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦାବି।